Hello everyone, welcome to Odia Pathshala. ଏବେ ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି ଆପଣଙ୍କର ନମ୍ବର ସିରିଜ୍ର କିଛି କନଫ୍ୟୁଜିଂ କୋଶ୍ଚିନ୍। ଓକେ, କନଫ୍ୟୁଜିଂ କୋଶ୍ଚିନ୍ ମାନେ ଆପଣଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ପ୍ରାୟତଃ ଜିପି ଆଉ ଏପି ସିରିଜ୍ରୁ ରହୁଥିବ ଏବଂ ଯେଉଁ ରିପିଟେଟିଭ୍ ସିରିଜ୍, ମାନେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ ଭଳିଆ କୋଶ୍ଚିନ୍ ମୁଁ ଆପଣଙ୍କ ସାଙ୍ଗରେ ଆଜି ଡିସ୍କସନ୍ କରିବି। ମାନେ ଏଇ ଟାଇପ୍ର କୋଶ୍ଚିନ୍ ସବୁ ଆପଣଙ୍କ ରିପିଟେଟିଭ୍ ସିରିଜ୍ ସବୁ ରହୁଥିବ, ଯେଉଁଥିରେ ଆପଣ ଅଧିକା ସବୁଠୁ କନଫ୍ୟୁଜିଂ ହୁଅନ୍ତି। ଓକେ, ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଆପଣଙ୍କ ସାଙ୍ଗରେ ଯାହା ବି ମୁଁ ଦେଖାଉଛି, ଆପଣଙ୍କ ସାଙ୍ଗରେ ମୁଁ ଆଜି ସବୁ ଡିସ୍କସନ୍ କରିବି। ଠିକ୍ ଅଛି? ତ ଜମା ଏ ଭିଡ଼ିଓ ମିସ୍ କରନ୍ତୁନି, ଆପଣ ଫୁଲ୍ ଦେଖିବା ପାଇଁ ଟ୍ରାଏ କରନ୍ତୁ। ତାହେଲେ ଯାହା ବି କୋଶ୍ଚିନ୍ ଆସିବ ଏଇ ଟାଇପ୍ରୁ, ମାନେ ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆପଣ ସବୁ ସଲ୍ଭ କରିବାକୁ ଯେମିତି ସକ୍ଷମ ହେଇଯିବେ ଏକ୍ଜାମ୍ରେ। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଆପଣ କେତେଟା ଫର୍ମୁଲା ନୋଟ୍ କରିନିଅନ୍ତୁ। ଆପଣଙ୍କର ଯଦି ମନେ ଅଛି ତ ଠିକ୍ ଅଛି, ନହେଲେ ଆପଣ ପଜ୍ କରିକି ଭିଡ଼ିଓ ସ୍କ୍ରିନସଟ୍ ନେଇଯାଆନ୍ତୁ, କାରଣ ଏ ଫର୍ମୁଲାର ଆମେ ବାରମ୍ବାର ୟୁଜ୍ କରିବା। ସେ ଲାଗି ମୁଁ ଖାଲି ଆପଣଙ୍କୁ ଖାଲି ମାନେ ଦେଖିଦିଅନ୍ତୁ ଆପଣ। ମାନେ ମୁଁ ମାନେ ଏକ୍ସପ୍ଲେନ୍ ବି କରୁନି, କାରଣ ପୁରା ଇଜି ଏଗୁଡ଼ା, ଆପଣ ଜାଣିଲେ ହିଁ, ଦେଖିଲେ ହିଁ ଜାଣିପାରିବେ ଜିନିଷ ଗୁଡ଼ା କ'ଣ। ଓକେ, ଆପଣ ଏଗୁଡ଼ା ସବୁ ଏପିର ଫର୍ମୁଲା, ଏଇଟା ସରି, ଏଇଟା ଆପଣଙ୍କର ଜିପି ଫର୍ମୁଲା। ଓକେ, ଏଇଟା ଆପଣଙ୍କର ଏପି ଫର୍ମୁଲା। ଆପଣଙ୍କର ଏପି କ'ଣ, ଏଠି TN କ'ଣ, TN -1 କ'ଣ, ଆପଣ ପଜ୍ କରିଦିଅନ୍ତୁ, ପଢ଼ି ଦିଅନ୍ତୁ, କାରଣ ମୁଁ ଯଦି ପୁରା ଏପି ଜିପି ଏବେ ଡିସ୍କସନ୍ କରିବାକୁ ଲାଗିବି, ସେଇଥିରେ ହିଁ ଆମ ଟାଇମ୍ ପଳାଇବ। ଠିକ୍ ଅଛି? TN କ'ଣ, SN କ'ଣ, ଆପଣ ପଜ୍ କରି ଟିକେ ପଢ଼ି ଦିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଟା ହେଲା ଏପି, ଏଇଟା ହେଲା ଆପଣଙ୍କ କ'ଣ ଜିପିର। ଓକେ, ଏଇ ଫର୍ମୁଲା ଆମେ ସବୁ ଏବେ ୟୁଜ୍ କରିବା ଫ୍ରିକ୍ୱେଣ୍ଟଲି ସେଇ ସିରିଜ୍ ମାନଙ୍କରେ। ଠିକ୍ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି sum of first 45 natural number କେତେ? ଏ କ୍ୱେଶ୍ଚିନ୍ ମାନେ ବୁଝିପାରୁଛନ୍ତି ତ? ସେ କହୁଛି sum of first 45 natural number. Okay, ତ ଦେଖନ୍ତୁ, ନ୍ୟାଚୁରାଲ୍ ନମ୍ବର ମାନେ କ'ଣ ଆମେ ଜାଣିଛେ, ଜିରୋ ଇନକ୍ଲୁଡ଼ ହେବନି, ୱାନ୍ରୁ ଷ୍ଟାର୍ଟ ହେବ, କେତେ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ? 45 ଯାଏଁ। ଠିକ୍ ଅଛି? ତ 1 + 2 + 3 + 4, ଏଇଭଳିଆ ଆମକୁ କେତେ ଯାଏଁ ଯିବାକୁ ପଡ଼ିବ? 45 ଯାଏଁ ଯିବାକୁ ପଡ଼ିବ, ସେ ଯାହା ପଚାରିଛି। ଓକେ, ଆରି ସେ ଆମକୁ ସମ୍ କେତେ ପଚାରିଛି, ଏଇଟା ପଚାରିଛି। ଏଇଟା କେଉଁ ସିରିଜ୍ରେ ଅଛି ଆମେ ଜାଣିସାରିଲେ ଦେଖୁ ଦେଖୁ ସିରିଜ୍ଟା ଏପିରେ ଅଛି। କାହିଁକି ଏପିରେ ମାନେ କ'ଣ ଆମର କେତେବେଳେ ଜାଣିପାରିବା ଆମେ ଗୋଟେ ସିରିଜ୍ ଏପିରେ ଅଛି? ଏରିଥମେଟିକ୍ ପ୍ରୋଗ୍ରେସନ୍, କମନ୍ ଡିଫରେନ୍ସ ତାର ସବୁବେଳେ ସମାନ ହେଉଥିବା ଦରକାର। କମନ୍ ଡିଫରେନ୍ସ କ'ଣ? ଗୋଟିଏ ମାନେ ଟର୍ମକୁ ତା ପୂର୍ବ ଟର୍ମକୁ ଫେଡ଼ିଲେ ଆମର କ'ଣ ଡିଫରେନ୍ସ ସବୁବେଳେ ସମାନ ଆସୁଥିବ, ବା ଗୋଟିଏ ଟର୍ମକୁ ତା ପର ଟର୍ମରୁ ଫେଡ଼ିଲେ ଆମର ଡିଫରେନ୍ସ ସବୁବେଳେ ସମାନ ଆସୁଥିବା ଦରକାର। ଯେମିତି 2ରୁ 1 ଗଲେ କେତେ? 1। 2ରୁ 3 ଗଲେ କେତେ? 1। 3ରୁ 4 ଗଲେ କେତେ? 1। ଏଇଭଳିଆ ଯେତେ ଯେତେ ଯିବା, ଦୁଇଟା ଟର୍ମ ଭିତରେ ଆମର କେତେ ଡିଫରେନ୍ସ? 1। ତାହେଲେ ଯେଉଁ ତାର ଯେଉଁ କମନ୍ ଡିଫରେନ୍ସ ଡି କେତେ? 1, ଆମେ ଜାଣିଲେ। ତ ଏଇଟା ସିରିଜଟା ଏପିରେ ଅଛନ୍ତି ଜାଣିଲେ। ତ ସମ୍ ପଚାରିছে ମାନେ ଆମେ କ'ଣ SN formula ପକାଇବା। ଏଠି ଆମକୁ ଲାଷ୍ଟ ଟର୍ମ ଗିଭେନ୍ ଅଛି, ତାହେଲେ ଆମେ କେଉଁ ଫର୍ମୁଲା ପକାଇବା? SN is equal to n plus 2 a plus l। ତ ସେଇ ଲାଗି ମୁଁ ଆପଣଙ୍କୁ କହିଥିଲି, ଆପଣ ଯେ ଫର୍ମୁଲା ଗୁଡ଼ାକ ଟିକେ ମାଇଣ୍ଡରେ ରଖିଦିଅନ୍ତୁ, କାରଣ ଆମେ ଫର୍ମୁଲା ଗୁଡ଼ାକ ୟୁଜ୍ କରିବା। ଓକେ, ଫର୍ମୁଲା ଗୁଡ଼ାକ ମୁଁ ଆପଣଙ୍କୁ ଏତେ ମାନେ ବୁଝେଇଲେ ହିଁ ମୁଁ ସେଇଥିରେ ସବୁ ଟାଇମ୍ ପଳେଇବ। ତ ନର୍ମାଲ ଜେନେରାଲ ଫର୍ମୁଲା AP GP ଆପଣ ସବୁ ଖାଲି ପଢ଼ିଥିବେ, ଏଠି ଖାଲି ଆପଣ ରିଭିଜନ୍ କରିବା କଥା। ଓକେ, ଦେଖନ୍ତୁ, n by 2, n କେତେ ଆମର ଦେଇଛି? ଏନ୍ ଦେଇଛି କେତେ? 45 ନ୍ୟାଚୁରାଲ୍ ନମ୍ବର ଦେଇଛି। ତ ଓବିୟସଲି ଏନ୍ ଦେଇଦେଲା କେତେ? 45। ଖାଲି ଭ୍ୟାଲୁ ପୁଟ୍ କରିବି। ଟୁ ଏ କ'ଣ? ଫାଷ୍ଟ ନମ୍ବର ଯେଉଁଟା ଫାଷ୍ଟ କେତେ? 1, 1 ପ୍ଲସ୍ ଏଲ୍ କ'ଣ? ଲାଷ୍ଟ ନମ୍ବର କେତେ? 45। ସରିଲା, ଆଉ କିଛି ନାହିଁ। ଏଟା କେତେ ହେଇଗଲା? ଏଟା ହେଇଗଲା ଆପଣଙ୍କର କେତେ? 46। କାଟିଦେଲେ 2ରେ ହେଲା କେତେ? 23। ତ ହେଇଗଲା କେତେ? 45 ଇଣ୍ଟୁ 23। ଏଇଠି ଦେଖନ୍ତୁ, 45 ଇଣ୍ଟୁ 23 ହେଲା। ମୁଁ ଆକୁ ଗୁଣିବାକୁ ଆପଣ ଲାଗିଯିବେନି। ଆପଣଙ୍କ ଫାଷ୍ଟ ଷ୍ଟେପ୍ କ'ଣ ହେବା ଦରକାର? ଆପଣଙ୍କର ଏଇଠୁ ଗୁଣିଲେ ଥର ତିନି ଚାରିଟା କି ପାଞ୍ଚଟା ଡିଜିଟ୍ ଆସିବ। ତ ଯେତେଟା ଡିଜିଟ୍ ଆସିବ ଆମର ସେଠି କଥାବାର୍ତ୍ତା ନାହିଁ। ଆପଣ ଦେଖିବେ ତାର ୟୁନିଟ୍ ଡିଜିଟ୍ କ'ଣ ରହୁଛି। 3 ପଞ୍ଚା 15, ଯାହା ବି ଆସୁ ତାର ୟୁନିଟ୍ ଡିଜିଟ୍ ସବୁବେଳେ 5 ରହିବ। ତାପରେ ଆପଣ ଅପସନ୍କୁ ଦେଖିବେ, ଆଉ କେଉଁଠି 5 ଅଛି ନା ନାହିଁ? କେଉଁଠି ନାହିଁ, ଗୋଟିଏ ଅପସନ୍ ଅଛି। ଆଖି ବୁଜି ଅପସନ୍ ଏ ମାରିବେ। ଯଦି ଆଉ କେଉଁଠି ଥାନ୍ତା, ତାହେଲେ ଆପଣ ଆଉ ଗୋଟେ ଡିଜିଟ୍କି ଆସିଥାନ୍ତେ। ମନେକର ଯଦି ଏଟା 5 ଥାନ୍ତା, 1285 ଥାନ୍ତା, ଆଉ ଗୋଟେ ଡିଜିଟ୍ ପର୍ଯ୍ୟନ୍ତ ଆପଣ ଆସିଥାନ୍ତେ। ଆପଣ ଯେଉଁ ସର୍ଟରି ଗୁଣନ ଶିଖିଥିବେ ଥର, 3 ପଞ୍ଚା 15ରୁ 5 ରଖିଲା 1, 4 ତିରି 12, 1 13, 5 ଦୁନେ 10, 10 କେତେ ହେଲା? 23। ପୁଣି 3 ଆସିଥାନ୍ତେ, ଦେଖିଥାନ୍ତେ ଏଠି ଅଛି 3, ଏଠି ନାହିଁ, ଆଖି ବୁଜି ଏଠି ମାରିଥାନ୍ତେ। ଠିକ୍ ଅଛି? ଯଦି ବେଶୀ କନଫ୍ୟୁଜିଂ ହେଲା, ତାହେଲେ ଆପଣ ଯାଇ କରିବାକୁ ଟ୍ରାଏ କରିବେ। ନହେଲେ ଯଦି ଆପଣ ସବୁ ଅପସନ୍କୁ ଲକ୍ଷ୍ୟ କରୁଥିବେ, ଯଦି ଗୋଟେ ଦୁଇଟା ଡିଜିଟ୍ରେ କାମ ସରିଯାଉଛି, ଆପଣ ଜମା ଗୁଣିକି ଟାଇମ୍ ଲସ୍ କରିବେନି, କାରଣ ଏଇଗୁଡ଼ା ହିଁ ସବୁ ଛୋଟ ଛୋଟ ଜିନିଷ କି ଆପଣ ଅନ୍ୟମାନଙ୍କ ଠାରୁ ଆଗରେ ରହିପାରିବେ। ସେମାନେ ଥର 30 ମିନିଟ୍ରେ ମାନେ 40ଟା କୋଶ୍ଚିନ୍ ସଲ୍ଭ କଲା ଭିତରେ ଆପଣ ସେ 30 ମିନିଟ୍ରେ ଆପଣ 45ଟା କୋଶ୍ଚିନ୍ ସଲ୍ଭ କରିଥିବେ, ଏଇସବୁ ଛୋଟ ଛୋଟ ଟ୍ରିକ୍ ମାଧ୍ୟମରେ। ଠିକ୍ ଅଛି, ଆକୁ ଜମା ନେଗ୍ଲେକ୍ଟ କରିବେନି। ସେ ଭାବୁଥିବେ କ'ଣ ଗୁଣିଦେବା ତ, ଏଥିରେ କ'ଣ ଏତେ ଧନ୍ଦା। କିନ୍ତୁ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଯଦି ଆପଣ ପାଞ୍ଚ ଛଅଟା କୋଶ୍ଚିନ୍ ବି ଆପଣ ଯଦି ଏଇ ଟ୍ରିକ୍ରେ କରିବେ, ଏଇ ଟ୍ରିକ୍ ହେଉ କି ଯେଉଁ ଟ୍ରିକ୍ରେ ହେଉ, ଆପଣ କ'ଣ ମିନିମମ୍ ଆପଣ 2-3 ମିନିଟ୍ ସମୟ ବଞ୍ଚାଇ ପାରିବେ। ତ ସେ 2-3 ମିନିଟ୍ ସମୟରେ ବି ଆପଣ କ'ଣ ଗୋଟେ ଦୁଇଟା କୋଶ୍ଚିନ୍ କରିପାରିବେ। ତ ପ୍ରତି ସେକେଣ୍ଡର ମାନେ ଭ୍ୟାଲୁ ଆପଣ ବୁଝିବାକୁ ଟ୍ରାଏ କରନ୍ତୁ ଏକ୍ଜାମ୍ରେ, ଏବେ ଯେମିତି କମ୍ପିଟେଟିଭ୍ ଏକ୍ଜାମ୍ ହେଲାଣି। ଓକେ, ଏନିୱେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଏବେ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the sum of all even natural number between 1 and 31। Okay, ସେ ପଚାରିଛି 1ରୁ ଆଉ 31 ଭିତରେ, 1 ଠାରୁ 31 ଭିତରେ ଯେତେ ଆପଣଙ୍କର ଇଭିନ୍ ନ୍ୟାଚୁରାଲ୍ ନମ୍ବର ଅଛନ୍ତି। ଇଭିନ୍ କ'ଣ? ଆପଣଙ୍କର ଯୁଗ୍ମ ସଂଖ୍ୟା। ଓକେ, ଦେଖନ୍ତୁ, ଯାହା ବି ଆପଣଙ୍କ ଡାଉଟ୍ ରହୁଥିବ, ମୋତେ ଆପଣ କମେଣ୍ଟ ସେଇଠି ଭିଡ଼ିଓ ପଜ୍ କରିବେ, କମେଣ୍ଟ ସେକ୍ସନରେ ଲେଖିବେ, ଜମା ହେଜିଟେଟ୍ ହେବେନି। ଓକେ, ମୁଁ ଆପଣଙ୍କ ସବୁବେଳେ ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି। 1ରୁ 31 ଯାଏଁ even natural number, even natural number 2, 4, 6, 8, ଏଭଳିଆ କେତେ ଯାଏଁ ଯିବ? 31 ଯାଏଁ। ତ 31 ତ ହେଲା ଅଯୁଗ୍ମ ନା, ଅଡ଼। ତ ଇଭିନ୍ କେତେ ହେଇଗଲା? 30 ଯାଏଁ ଯିବ। ଆଙ୍କରି ସେ ଆମକୁ ଏବେ ସମ୍ ପଚାରିଦେଲା। ଠିକ୍ ଅଛି, ଆଙ୍କରି ଆମକୁ ସେ ସମ୍ ପଚାରିଦେଲା, ଆଙ୍କ ସମ୍ କେତେ କୁହନ୍ତୁ। ଆଙ୍କ ସମ୍ ଆମେ କେମିତି ପାଇବା? ଆମେ ଜାଣିଲେ ଆମର ଫର୍ମୁଲା ଗୋଟେ ଅଛି, ଆମେ ଜାଣିଦେଲେ, ଦେଖୁ ଦେଖୁ ଜାଣିଦେଲେ ଏଗୁଡ଼ାକ ସବୁ ଏପିରେ ଅଛନ୍ତି ସିରିଜଟା। କାହିଁକି? ଆଙ୍କର କମନ୍ ଡିଫରେନ୍ସ ହେଲା କେତେ? ଡି। କମନ୍ ଡିଫରେନ୍ସ ଡି, ଡି କେତେ ଏଠି? 2। ଆମେ ଜାଣିଗଲେ ଏପିରେ ଅଛନ୍ତି। ଏପିରେ ଅଛନ୍ତି ମାନେ ଆମର ଜାଣିଗଲେ କେଉଁ ଫର୍ମୁଲାଟା ପଡ଼ିବ ଆମକୁ। ଲାଷ୍ଟ ଟର୍ମ ତ ଦେଇଛି, ଆମର ଏସ୍ ଏନ୍ ଫର୍ମୁଲା ପଡ଼ିବ। ଏସ୍ ଏନ୍ ଲାଷ୍ଟ ଟର୍ମ ଦେଇଥିଲେ ଆମେ କେଉଁ ଫର୍ମୁଲା ପକାଉ? S n is equal to n by two a plus l। ସେଠି ତ ଆମକୁ ଏନ୍ ଦେଇଥିଲା 45ଟା। ଏନ୍ ମାନେ କ'ଣ ବୁଝୁଛନ୍ତି? ଏନ୍ ମାନେ ଆପଣଙ୍କର ଲାଷ୍ଟ ଟର୍ମ ନୁହଁ, ଏନ୍ ମାନେ ଆପଣଙ୍କର, ସରି, ଲାଷ୍ଟ ଟର୍ମ ନୁହଁ। ଓକେ, ସେ କନଫ୍ୟୁଜରେ ରୁହନ୍ତୁନି। ଏନ୍ ହେଇଗଲା ଏଠି କେତେଟା ନମ୍ବର ଥିବ। ସେଠି ଯେମିତି ଆମର ଦେଇଥିଲା, ଟିକେ କନଫ୍ୟୁଜ୍ ହୁଅନ୍ତୁନି, ଟିକେ ଦେଖିଦିଅନ୍ତୁ ଠିକ୍। ସେଠି ଯେମିତି ଆମର ଥିଲା 45ଟା ନମ୍ବର ଅଛି, ଏଠି ସେଭଳିଆ ଆମର କେତେଟା ନମ୍ବର ଅଛି? 1, 2 ଥର, ସରି, 1 କହୁଛି, 2, 4, 6, 8, 10, 12, 14, 15, ସରି, 10, 12, 14, 16, 18, 20, 22, ଏଇଭଳିଆ ଯିବା ଆମେ କେତେ ପର୍ଯ୍ୟନ୍ତ? 30 ଯାଏଁ। ତ ଆମର କେତେଟା ନମ୍ବର ହେଲା? 15ଟା ନମ୍ବର। ତ ଏନ୍ ହେଲା ଆମର 15। ଓକେ, ଦେଖନ୍ତୁ, ଏଠି ଆପଣ ମୁଁ ସିନା ଗଣି ଦେଉଛନ୍ତି ହାତରେ, 2 4 1 2 3 4 ଲେଖିଦେଇକିରି ଗଣିଯିବେ, 15ଟା ନମ୍ବର ହେଇଯିବ, କହିଦେବେ ଏନ୍ 15। କିନ୍ତୁ ସେ ଯଦି ଆପଣଙ୍କୁ ଦେଇଥାନ୍ତା 1ରୁ 531 ଯାଏଁ ବାହାର କରନ୍ତୁ, ସମ୍ ବାହାର କରନ୍ତୁ, ଆପଣ କ'ଣ ସେଠି ଗଣିଥାନ୍ତେ? ସେଇଟା ପସିବୁଲ୍ କି? ସେଥିପାଇଁ ଆପଣଙ୍କର ଫର୍ମୁଲା ପକାଇଥାନ୍ତେ। ତ କେମିତି ଆମେ ଏଇ ସିଚୁଏସନ୍କୁ ଟ୍ୟାକଲ୍ କରିବା ଦେଖନ୍ତୁ। ଟି ଏନ୍ ଗୋଟେ ଫର୍ମୁଲା ସେଠି ଲେଖା ହେଇଥିଲା, ଦେଖିଥାନ୍ତେ ଟି ଏନ୍। ଓକେ, ତ ସେଇ ଫର୍ମୁଲା ପକାଇବା। ଥର ମୁଁ ଆପଣଙ୍କୁ ମାନେ କହିଲି ଆପଣଙ୍କୁ 30th term. Okay, 30th। ତ ଟି ଏନ୍ ଆମର କେତେ ହେଇଗଲା ଏଠି? 30। ଟି ଏନ୍ର ଫର୍ମୁଲା କ'ଣ ଆପଣଙ୍କର? ଟି ଏନ୍ ହେଇଗଲା ଆପଣଙ୍କର, ମୁଁ ଏଇଠି ନହେଲେ ଲେଖିଦେଉଛି, ଟି ଏନ୍ ହେଇଗଲା ଆପଣଙ୍କର କ'ଣ? A plus n minus one into d। Okay, ତ ଟି ଏନ୍ ଯଦି ମୁଁ 30 ଏଠି ପକେଇଲି, ମାନେ 30 ପକେଇଲି ଏଠି, ଓକେ, ଲାଷ୍ଟ ଟର୍ମ ପାଇଁ ପକାଉଛି, ସିରିଜ୍ର ଲାଷ୍ଟ ଟର୍ମ ପାଇଁ। ତ ଏଠି ଏ କେତେ ରଖିଲି ମୁଁ? ଏ ମୁଁ ଜାଣିଛି 2। ଏଠି ମୋ ଟାର୍ଗେଟ୍ କ'ଣ? ଏନ୍ ମୁଁ ବାହାର କରିବି, ସେଇ ଲାଗି ଏ ଧନ୍ଦା ମୁଁ କରୁଛି। ଏଇ ସିଚୁଏସନ୍ ତ ମୁଁ ଜାଣିଗଲି ଏନ୍ 15, କିନ୍ତୁ ଯଦି ବେଶୀ ବଡ଼ ଦେଇଥିବ କେମିତି ଟ୍ୟାକଲ୍ କରିବା ମୁଁ ଆପଣଙ୍କୁ କହୁଛି। ଥର ଏ ମୁଁ କେତେ ନେଲି ଏଠି? ଏ ନେଲି 2 ନେଲି। Okay, n minus one, n ମୁଁ ବାହାର କରିବି, ମୁଁ ଜାଣିନି, ଏନ୍ ମାଇନସ୍ ୱାନ୍ ରଖିଲି। ଡି, ଡି କେତେ? ସେ 2। ଓକେ, ତ ଏଠି କେତେ ହେଇଗଲା ଦେଖନ୍ତୁ, ଟୁ ଏନ୍ ମାଇନସ୍ ୱାନ୍ କେତେ ହେଇଗଲା ଆପଣଙ୍କର? 28 ହେଇଗଲା। ଏ ଦୁଇ ଏଠି କ'ଣ ମାଇନସ୍ କରିଦେଲି, ତ ଏନ୍ ମାଇନସ୍ ୱାନ୍ କେତେ ହେଇଗଲା? 14। ଏନ୍ ମାଇନସ୍ ୱାନ୍ ହେଇଗଲା କେତେ? 14। ତ ଏନ୍ କେତେ ହେଇଗଲା ଆପଣଙ୍କର? 15। ଦେଖନ୍ତୁ, ସେଇ 15 ବାହାରିଲା। 15 ବାହାରିଲା ଯେ, କିନ୍ତୁ ବଡ଼ ବଡ଼ କେସ୍ରେ ଆପଣ ଏଇ ଟାଇପ୍ର ମାନେ ଏଇ ପ୍ରୋସିଜର୍ ଫଲୋ କରିବେ। ଠିକ୍ ଅଛି, ଯେତେ ସଂଖ୍ୟା ଦେଲେ ବି ଆପଣ କିଛି ଓରିଡ଼ ହେବାର ନାହିଁ ଏଠି। ତ ଏନ୍ ବାହାରିଗଲା 15। ମୁଁ ସେଇ ଏନ୍କୁ ନେଇ ଖାଲି ଏଠି ପୁଟ୍ କରିବି, ଆଉ ମୋର ଏଠି କିଛି କାମ ନାହିଁ। ତ କ'ଣ ଲେଖିବ ଏଠି? 15 by two a plus l। A ହେଲା କେତେ? ଫାର୍ଷ୍ଟ ନମ୍ବର। ଏଲ୍ ହେଲା ଲାଷ୍ଟ ନମ୍ବର। ତ 2, ଲାଷ୍ଟ ନମ୍ବର କେତେ? 30। ତ 30 2 କେତେ ହେଇଗଲା ଆପଣଙ୍କର ଏଠି? 32। ଠିକ୍ ଅଛି, ମୁଁ ଭାବୁଛି ବୁଝିପାରୁଥିବେ। ତ ଏଠି କାଟିଦେଲେ କେତେ ହେଇଗଲା? 16। ତ 15 ଇଣ୍ଟୁ 16। ଓକେ, ଦେଖନ୍ତୁ, ଏଠି 1590 ଶୂନ ଆସିଲା। ମୁଁ ଅପସନ୍ ଫାଷ୍ଟ ଚାହିଁଲି, ଦେଖିଲି କେଉଁଠି ନାହିଁ, ଅପସନ୍ ସି କରେକ୍ଟ ଆନ୍ସର୍। ମୁଁ ଆଉ କିଛି ଗୁଣିବା ଦରକାର ନାହିଁ। ଆପଣ ଯଦି ଚାହୁଁଥିବେ 1590ରେ ଶୂନ ରଖିଲେ ହେଲା 9, 15 କେ 15 9 କେତେ? 24। ଆପଣଙ୍କ ଉପରେ ଡିପେଣ୍ଡ କରେ। ନେକ୍ସଟ ଦେଖନ୍ତୁ, ପୁରା ଇଜି ଅଛି।
51ରୁ 100 ଭିତରେ ମାନେ ଯେତେ ସଂଖ୍ୟା ଅଛି ତାଙ୍କର ସମ୍ ପଚାରିଛି। ତ ଆମେ ଡାଇରେକ୍ଟ କ'ଣ ଏସ୍ ଏନ୍, ମାନେ ଏସ୍ ଏନ୍ ଫର୍ମୁଲା ବସେଇବା। S n is equal to କେତେ? ଆମକୁ ଲାଷ୍ଟ ଟର୍ମ ଗିଭେନ୍ ଅଛି, ତ କେଉଁ ଫର୍ମୁଲା ପକାଇବା? S n is equal to n by 2 a plus l, ଏଇ ଫର୍ମୁଲା ପକାଇବା। ଠିକ୍ ଅଛି। ଆମର ଏନ୍ ଦରକାର ଏଠି। ଏନ୍ ଏଠି 100 ଭାବିବେନି, ଏଇ କନଫ୍ୟୁଜନ୍ ଜମା ରହିବେନି, ମୁଁ ବାରମ୍ବାର କହୁଛି। ଏନ୍ କ'ଣ? ଆମକୁ କେତେଟା ନମ୍ବର ଅଛି? 51 ଗୋଟେ ନମ୍ବର, 52 ଗୋଟେ ନମ୍ବର, 53 ଗୋଟେ ନମ୍ବର, 54 ଗୋଟେ ନମ୍ବର, 55 ଗୋଟେ ନମ୍ବର, ଏଇଭଳି ଆମର କେତେଟା ନମ୍ବର ରହୁଛି, ସେଇଟା ଆମର ସେତିକିଟା ଆମର କ'ଣ ହେଇଯିବ? ଏନ୍। ଠିକ୍ ଅଛି। ଏଠି ଆମର ପୁରା ଇଜି ଅଛି। ଆମେ କେତେଟା ନମ୍ବର ସେଭଳିଆ ରହିବ? 100 ମାଇନସ୍ 51 ପ୍ଲସ୍ 1। ଆମର ଏଠି ପୁରା ସବୁ ଲଗାତାର ଅଛି, ଇଜି ଅଛି। ଓକେ, ତ ଏଠି କେତେ ହେଇଗଲା? 100 ମାଇନସ୍ 51 ପ୍ଲସ୍ 1, ତ ଏଠି କେତେ ହେଇଗଲା? 50। ଓକେ, ଏନ୍ ଭ୍ୟାଲୁ କେତେ ହେଇଗଲା? 50ଟା। ତ ଏଠି ଏନ୍ ଜାଗାରେ କେତେ ଲେଖିଲି? 50 ବାଇ 2। ଏ ହେଲା କେତେ? 51 ଫାର୍ଷ୍ଟ ନମ୍ବର, ଏଲ୍ ହେଲା ଲାଷ୍ଟ, ହେଲା କେତେ? 100। ଠିକ୍ ଅଛି। ତ ଏଠି କେତେ ହେଇଗଲା? 25 ଇଣ୍ଟୁ କେତେ ହେଇଗଲା ଆପଣଙ୍କର ଏଠି? 151। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଜାଣିଲେ 25 କେ 25 ହେବ, ସବୁ 5 ଆସିବ। ତ ଏଇଠି ଆପଣଙ୍କୁ ଷ୍ଟେପ୍ କରିବାକୁ ପଡ଼ିବ। ଓବିୟସଲି ସବୁ ତ ଆପଣ କାମ କରିପାରିବନି ନା ସେଇଭଳିଆ। ତ ଯେଉଁଠି କାମ କରିବେ ପକେଇବେ, ଯେଉଁଠି ନଥିବ ନାହିଁ। ଓକେ, ତ 25 କେ 25ରୁ କେତେ? 5 ରଖିନେଲା 2, 25 ପଞ୍ଚା କେତେ? 125, 2, 127ରୁ 7। 7 ମାନେ ଅପସନ୍କୁ ଚାହୁଁଥିବେ, ଏଟା ଆମର କ୍ୟାନସଲ୍ ହେଇଗଲାଣି। 127ରୁ 7 ରଖିନେଲା ଆମର 12, 25 କେ 25, 10, 35, 2, କେତେ ହେଇଗଲା ଆପଣଙ୍କର? 37। D is your correct answer. ଆରି ଆପଣଙ୍କର ସମ୍ ପଚାରିଛି up to n term. Okay, n term ଯାଏ ଆର ଆମେ ସମ୍ ବାହାର କରିବା। ଦେଖନ୍ତୁ ଆମେ କେମିତି କରିବା। ମୁଁ ଏଇଭଳିଆ ଯେଉଁ ସିରିଜ୍ ଦେଇଛି, ଟିକେ ଆପଣଙ୍କୁ ଗୋଟେ ମାଇଣ୍ଡ ଖଟାଇବାକୁ ପଡ଼ିବ। କ'ଣ ନା ଆକୁ ଆପଣ ଭାଙ୍ଗିବାକୁ ପଡ଼ିବ ସିରିଜଟାକୁ। କେମିତି ଭାଙ୍ଗିବେ ଦେଖନ୍ତୁ, 1 1 1 1, ମାନେ ମୁଁ ଆପଣଙ୍କ କ'ଣ ନ୍ୟାଚୁରାଲ୍ ନମ୍ବରକୁ ଗୋଟେ ସାଇଡ଼୍କୁ ନେଉଛି ଆଉ ଆପଣଙ୍କ ଯେଉଁ ଫ୍ରାକ୍ସନ୍ ଅଛି ତାକୁ ଆଉ ଗୋଟେ ସାଇଡ଼୍କି ନେଇଯାଉଛି। ଓକେ, ମାନେ ମୁଁ କ'ଣ କହୁଛି ଦେଖନ୍ତୁ, 1 plus 1 plus 1 plus n term. Okay, n ପର୍ଯ୍ୟନ୍ତ ମୁଁ ରଖିଲି। ଯେତେ ନ୍ୟାଚୁରାଲ୍ ନମ୍ବର ଅଛି ମୁଁ ଗୋଟେ ସାଇଡ଼୍କୁ ନେଇଗଲି, ତାପରେ କ'ଣ ମାଇନସ୍ ଦେଲି, ତାପରେ ଆକୁ ରଖୁଛି 1 by n, 2 by n, 3 by n, ଆକୁ ଗୋଟେ ଆଡ଼କୁ ନେଇଯାଉଛି। ମୁଁ କାହିଁକି ଏମିତି କରୁଛି ଆପଣ ଟିକେ ପରେ ବୁଝିପାରିବେ। ପ୍ଲସ୍ 3 ବାଇ ଏନ୍, ଏଇଭଳିଆ କେତେ ଅପ୍ ଟୁ କ'ଣ n terms. Okay, n terms. ତାପରେ କ'ଣ ହେଲା ଦେଖନ୍ତୁ, 1 plus 1 plus 1 plus 1 ଏମିତି ଏନ୍ଟା ହେଲେ ଏଠି ମୁଁ ଆ ଜାଗାରେ ମୁଁ କେତେ ଲେଖିପାରିବି କୁହନ୍ତୁ? ଟୋଟାଲଟା କେତେ ହେଇଯିବ ମୋର? ଦେଖନ୍ତୁ, ଏଠି ଯଦି ମୁଁ ଆପଣଙ୍କୁ କହିବି, ଏଇ ସିଚୁଏସନ୍ଟା ମୁଁ ଆପଣଙ୍କୁ ବୁଝିବାକୁ ଟ୍ରାଏ କରୁଛି। ଏଠି ଦେଖନ୍ତୁ ମୁଁ ଆପଣଙ୍କୁ କ'ଣ କହୁଛି, 1 ପ୍ଲସ୍ 1 ପ୍ଲସ୍ 1, ମୁଁ ଏବେ ଏମିତି କହିଲି ଆପଣଙ୍କୁ ଅପ୍ ଟୁ 4, ମାନେ 4 ଟର୍ମସ୍। ଓକେ, ଚାରିଟା। ତ ଆପଣ ଏଠି କେତେ ହେଇଯିବ? ଆପଣ ଆ ମାନେ କ'ଣ 1 plus 1 plus 1 plus 1 କେତେ ହେଇଗଲା? 4। ଯଦି ମୁଁ କହିଥାନ୍ତି 5 ଟର୍ମ ମାନେ କ'ଣ? ଯଦି କହିଲେ 1 ଏଇଭଳିଆ ଲେଖିକିରି ଅପ୍ ଟୁ 5 ଟର୍ମ, ତ 5 ଟର୍ମ ମାନେ କ'ଣ ହେଇଥାନ୍ତା ଆପଣଙ୍କର? 1 plus 1 plus 1 plus 1 plus 1, ତ କେତେ ହେଇଥାନ୍ତା? 5। 6 ଟର୍ମ ହେଇଥିଲେ କେତେ? ଆଉ ଗୋଟେ 1 ଆଡ଼୍ କରିଥାନ୍ତେ, 6 ହେଇଥାନ୍ତା। ତ ଆପଣ ଏଠି କ'ଣ ବୁଝୁଛନ୍ତି? ଯେତେଟା ଟର୍ମ ହେଉଛି ଆମର ମିଶାଣ ଫଳଟା ସେଇଟା ହେଉଛି ନା ନାହିଁ? ଥର ମୁଁ ଏଠି କହିଥାନ୍ତି ଆପଣଙ୍କର 1 plus 1 up to 10 terms, ମାନେ କ'ଣ ଏଠି 6ଟା ଆଡ଼୍ କଲେ ଆଉ 4ଟା 1 ଆଡ଼୍ କରିଥାନ୍ତି, ତ ମିଶାଇ ଦେଲେ କେତେ? 10 ହେଇଥାନ୍ତା ନାହିଁ? ତ ଯେତେଟା ଟର୍ମ ହେଉଛି ଆମର କ'ଣ ମିଶାଣ ଫଳ ବି ସେତିକି ହେଉଛି, କାରଣ 1 ରହୁଛି ଏଠି। 1ଟାକୁ ମୁଁ ଯଦି 100 ପର୍ଯ୍ୟନ୍ତ ମିଶାଇବି ତ ମୋର 100 ହେଇଯିବ। ସେଠି ଏଠି ସେଇଭଳିଆ ଏକ୍ଜାକ୍ଟ ଦେଖନ୍ତୁ, 1ଟାକୁ ଏନ୍ ପର୍ଯ୍ୟନ୍ତ ମିଶା ହେଇଛି, ତ ଏଠି ମୁଁ କେତେ ଲେଖିପାରିବି? ଏନ୍ ଲେଖିପାରିବି। ବୁଝିପାରିଲେ ନା ନାହିଁ ମୁଁ ଏଠି କାହିଁ ଏନ୍ ଲେଖିଲି? ମୁଁ ଭାବୁଛି ବୁଝିପାରୁଥିବେ। ତାପରେ ଏଠି ଦେଖନ୍ତୁ, ଏଇ ଟର୍ମଟାକୁ ମୁଁ କ'ଣ କରୁଛି, ଏଇଟା ଦେଖନ୍ତୁ, ଏଇଟା ଆମର ଗୋଟେ ଏପିରେ ଅଛି ନା ନାହିଁ ଆପଣ ଆଗ ଦେଖନ୍ତୁ। ଫାର୍ଷ୍ଟ ଟର୍ମ ହେଲା 1 by n, second term ହେଲା 2 ବାଇ ଏନ୍। ତ ଆଙ୍କ ଭିତରେ ଡିଫରେନ୍ସ କେତେ ହେଲା? 2 by n minus 1 by n। Difference କେତେ ହେଲା ଏଠି? ହର ସମାନ ରହିଛି, ଲବ ଖାଲି ଫେରିବା 1। ସେକେଣ୍ଡ ଟର୍ମ ଦେଖିବା, 3 by n minus 2 by n, ତ ହର ସମାନ ଅଛି, ଲବ ଲବ ଫେରିଲେ ରହିଲା 1। ଥାର୍ଡ଼ ଟର୍ମ ଦେଖିବା, ଥାର୍ଡ଼ ଟର୍ମ କେତେ ହେବ? ସରି, ଯେଉଁ ଥାର୍ଡ଼ ଥର ଡିଫରେନ୍ସ ମୁଁ କହୁଛି, ନେକ୍ସଟଟା କେତେ ହେବ ଏଠି? 4 ବାଇ ଏନ୍ ହେବ ନା? ତ 4 ବାଇ ଏନ୍ରୁ 3 ବାଇ ଏନ୍ ଯିବ, ସେ 1 ରହିବ। ତ ଯାହା ବି କରନ୍ତୁ ଏଠି ଆମର ଡିଫରେନ୍ସ କେତେ ଆସୁଛି? 1 ଆସୁଛି। ତ ଆମର 1 ଏଠି କ'ଣ ହେଇଗଲା? ଆମର ଏଠି 1 ହେଇଗଲା ଆପଣଙ୍କର ଡି ବା ଯେଉଁଟାକୁ ଆମେ କ'ଣ କହୁଛେ? Common difference. ତ ଏଇ ସିରିଜଟା ଆମର କେଉଁଥିରେ ଅଛି ଆମେ ଜାଣିଲେ? ଏ ସିରିଜଟା ଆମର ଏପିରେ ଅଛି ବୋଲି ଆମେ ଜାଣିଲେ। ଓକେ, ତ ଯଦି ଗୋଟେ ସିରିଜ୍ ଏପିରେ ଥାଏ, ତାର ସମର ଫର୍ମୁଲା ଆମେ ଜାଣିଛେ କେଉଁଟା? SN formula. ଏଠି ଲାଷ୍ଟ ଟର୍ମ ଗିଭେନ୍ ଅଛି, ତ ଆମେ କ'ଣ କେଉଁ ଫର୍ମୁଲା ପକାଇ ପାରିବା? SN is equal to ଆମର n by 2 a plus l formula ପକାଇ ପାରିବା। ତ ଦେଖନ୍ତୁ, ମୁଁ ଏଠି ସେଇ ଫର୍ମୁଲା ହିଁ ପକାଉଛି। ଏନ୍ ବାଇ ଟୁକୁ ଏନ୍ ବାଇ ଟୁ ମୁଁ ରଖିଲି, ଠିକ୍ ଅଛି। ଏ ମୋର କେତେ ଅଛି ଏଠି? 1 by n, 1 by n plus l। ଏଠି ଦେଖନ୍ତୁ, ଏଠି ଲାଷ୍ଟ ଟର୍ମ କେତେ ହେବ ମୋତେ କୁହନ୍ତୁ। ଏମିତି ଏମିତି ଯେଉଁ ଲେଖା ହେଇଛି ଅପ୍ ଟୁ ଏନ୍ ଟର୍ମସ୍, ମାନେ ଏଇଭଳିଆ ଏଇଭଳିଆ ଏନ୍ ପର୍ଯ୍ୟନ୍ତ ଆମେ ଆଡ଼୍ କରାଯିବ। ଏନ୍ ଟର୍ମସ୍ ମାନେ ମୁଁ ବାରମ୍ବାର କହୁଛି, ଲାଷ୍ଟ ଟର୍ମ ଏନ୍ ନୁହେଁ। ଏନ୍ ଟର୍ମ ହେଲା ମାନେ ଏତିକି ଏନ୍ ଥର ଏଇଟା ଆଡ଼୍ କରାଯାଇଛି। ଥର ଅପ୍ ଟୁ ମୁଁ ଏଠି ଲେଖିଥାନ୍ତି ଯଦି ଆପଣଙ୍କର ଫାଇଭ୍ ଟର୍ମ, ମାନେ 1 by n plus 2 by n plus 3 by n plus 4 by n plus 5 by n, ଏତିକି ପର୍ଯ୍ୟନ୍ତ ରହିଲା। ଯଦି ମୁଁ ଲେଖିଥାନ୍ତି ଏଠି ସିକ୍ସ ଟର୍ମ, ତାହେଲେ 5 by n plus 6 by n, ଛଅଟା ଟର୍ମ, ଏନ୍ଟା ଟର୍ମ। ତ ଏନ୍ଟା ଟର୍ମ ମାନେ ଏଠି ଯଦି ହେଇଥାନ୍ତା ପାଞ୍ଚଟା ଟର୍ମ, ଟିକେ ଭଲ କରି ବୁଝନ୍ତୁ, ଏଠି ଯଦି ପାଞ୍ଚଟା ଟର୍ମ ହେଇଥାନ୍ତା, ଆପଣଙ୍କ ଲାଷ୍ଟ ଟର୍ମ କେତେ ହେଇଥାନ୍ତା? 1 by n, 2 by n, 3 by n, ତାପରେ କ'ଣ ହେଇଥାନ୍ତା? 4 ବାଇ ଏନ୍, ତାପରେ କ'ଣ ହେଇଥାନ୍ତା? 5 ବାଇ ଏନ୍। ତ ଲାଷ୍ଟ ଟର୍ମ କେତେ ହେଇଥାନ୍ତା? 5 ବାଇ ଏନ୍। ଯଦି ଏଠି ମୁଁ କହିଥାନ୍ତି ଆପଣ ସିକ୍ସ ଟର୍ମ, ଲାଷ୍ଟ ଟର୍ମ କେତେ ହେଇଥାନ୍ତା? 6 ବାଇ ଏନ୍। ଯଦି ମୁଁ ଆପଣ କହିଥାନ୍ତି ଏଠି ସେଭେନ୍ ଟର୍ମ, ଲାଷ୍ଟ ଟର୍ମ କେତେ ହେଇଥାନ୍ତା? 7 ବାଇ ଏନ୍। ଏଠି ଅଛି ଏନ୍ ଟର୍ମ, ଲାଷ୍ଟ ଟର୍ମ କେତେ ହେବ? ଏନ୍ ବାଇ ଏନ୍। ବୁଝିପାରିଲେ ତ ଏଠି ଏନ୍ ବାଇ ଏନ୍ କାହିଁ ହେଲା? ଯଦି ଏବେ ବି ଡାଉଟ୍ ଅଛି, ଥରେ ଟିକେ ମାନେ ରିପିଟ୍ କରି ଦେଖିଦିଅନ୍ତୁ। ଓକେ, ବୁଝିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତ ଆମର ଟିକେ କେତେ ହେଇଗଲା ଏଠି? ଏନ୍, ସରି, ଏଟା ମାଇନସ୍ ଏନ୍ ବାଇ ଟୁ, ଏଟା କେତେ ହେଇଗଲା? 1 by n plus 1। Okay, ତ ଆମେ ଏବେ କ'ଣ କରିବା? ଏଠି ସିମ୍ପଲ୍ ଆପଣଙ୍କର ଖାଲି ଏଠି ଏଗୁଡ଼ା ଆପଣଙ୍କର ଅଛି, ମାନେ ଅଲରେଡ଼ି ଲସାଗୁ ନେଇଯିବା। ଚାଲନ୍ତୁ, ଏଠି ହେଇଗଲା କେତେ? ଟୁ ଏନ୍ ମାଇନସ୍, ଏଠି ହେଇଗଲା ଆପଣଙ୍କର କେତେ? ୱାନ୍ ମାଇନସ୍ ଏନ୍। ଓକେ, ତ ଏଠି ରହିଗଲା କେତେ? ଟୁ ଏନ୍ ଏନ୍ ଗଲା, n minus 1 divided by 2 ବା 1 by 2 n minus 1। ତ ଅପସନ୍ କେଉଁଟା ଦେଖନ୍ତୁ, ଅପସନ୍ ବି। ଓକେ, ମୁଁ ଭାବୁଛି ଆପଣ ବୁଝିପାରିଥିବେ ମୁଁ ଯାହା ବି ବୁଝେଇଲି। ଯାହା ବି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଟ୍ରାଏ କରିବି ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଆଉ କେଉଁ ଭିଡ଼ିଓରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। How many natural numbers are there between 23 and 100 which are exactly divisible by 6? ମୁଁ ଭାବୁଛି କ୍ୱେଶ୍ଚିନ୍ଟା ବୁଝିପାରୁଥିବେ ଆପଣ, ମୁଁ ଟିକେ ଏକ୍ସପ୍ଲେନ୍ କରୁଛି ଖାଲି। ସେ କହୁଛି 23 ଆଉ 100 ଭିତରେ କେତେଟା ନ୍ୟାଚୁରାଲ୍ ନମ୍ବର ଅଛନ୍ତି। ନ୍ୟାଚୁରାଲ୍ ନମ୍ବର ମାନେ ଏକ୍ସକ୍ଲୁଡେଡ଼ ଜିରୋ। ଓକେ, ଜିରୋ ଏଥିରେ ନଥିବ। ନ୍ୟାଚୁରାଲ୍ ନମ୍ବର ମାନେ ଏକରୁ ଷ୍ଟାର୍ଟ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଏକରୁ ଷ୍ଟାର୍ଟ। ଜିରୋ ଆସିଲେ ଇଣ୍ଟିଜର ଆସିବ କି ଅନ୍ୟ ନମ୍ବର ଆସିବ। ନ୍ୟାଚୁରାଲ୍ ନମ୍ବର ମାନେ ଏକରୁ ଇନଫିନିଟି ଯାଏଁ। Okay, how many natural number are there between 23ରୁ 100? 23 ଆଉ 100 ଭିତରେ କେତେଟା ନ୍ୟାଚୁରାଲ୍ ନମ୍ବର ଅଛି, ଠିକ୍ ଅଛି, ଯେଉଁଗୁଡ଼ା କି ସିକ୍ସ ଦ୍ୱାରା ଡିଭିଜିବୁଲ୍, ଛଅ ଦ୍ୱାରା ଡିଭିଜିବୁଲ୍? ତ ସେଇ ସଂଖ୍ୟା ଗୁଡ଼ା କେତେ ହେବ? 23 ହେବନି, ମାନେ କ'ଣ? ଛଅ ଚଉ 24। ତ ପ୍ରଥମ ବା ଛୋଟ ସବୁଠାରୁ ସଂଖ୍ୟା କେଉଁଟା ହେବ? 24। ତାପରେ କେଉଁଟା ହେବ? ଛଅ ପଞ୍ଚା 30, ଛଅ ଷୋ 36, ତାପରେ ଛଅ ସତା 42। ତ ଏଇଭଳିଆ ଏଇଭଳିଆ କେତେ ଯାଏଁ ହେବ? 100 ଯାଏଁ। 100 ଯାଏଁ ମାନେ କ'ଣ ଆପଣଙ୍କର 16 ଷୋ 96, ଠିକ୍ ଅଛି। ତ 17 ଷୋ 102, ତ ହାଏଷ୍ଟ ଯିବ 96 ଯାଏଁ। ଆମେ ଜାଣିଲେ ଏତିକି ଏଇଭଳିଆ ସବୁ ସଂଖ୍ୟା ହେବ। ସେ କ'ଣ ପଚାରିଛି? କେତେଟା ସଂଖ୍ୟା ହେବ ମୋତେ ଗଣିକିରି କୁହ ପଚାରିଛି। ଓକେ, ଏଇଟା ହେଲା ଆପଣଙ୍କର କ'ଣ ମାନେ ଅଳ୍ପ ସଂଖ୍ୟା ଅଛି ବୋଲି ଆପଣ ଗଣିକିରି କହିପାରିବେ। ଆମେ ଅଲରେଡ଼ି ପାଞ୍ଚଟା ଲେଖି ସାରିଲେଣି, ଆଉ କେତେଟା 42, ଛଅ ସତା 42, ଛଅ ଅଷ୍ଟା 48, ଏଇଭଳିଆ ଗଣିକିରି ଆପଣ କରିପାରିବେ। କିନ୍ତୁ ଯଦି ଆପଣଙ୍କ ଏଠି ଦେଇଥାନ୍ତା 23ରୁ 1000 ଭିତରେ, ଆପଣ ଗଣିବା ପସିବୁଲ୍ କି? ପସିବୁଲ୍ ହେଇନଥାନ୍ତା। ତେଣୁ ସେଇ କେସ୍ରେ କ'ଣ କରାଯାଇପାରିବ ମୁଁ ଆପଣଙ୍କୁ କହୁଛି। ଏଇଟା ମୁଁ କହିଦେଉଛି, ଆପଣ ଯେଉଁ ଭଳିଆ ଏଇ ମାନେ କୋଶ୍ଚିନ୍ ଆସିବ, ଏଇଭଳିଆ ଆପଣ ପ୍ରୋସିଜିଅର ଫଲୋ କରିବେ। ଓକେ, ଏଇଭଳିଆ ମୁଁ ଅଲରେଡ଼ି ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିଛି। ଏଇ କେସ୍ରେ ଆମେ କ'ଣ କରିବା? ଆମକୁ ଏଠି ଏନ୍ ପାଇବା ଦରକାର। ଏନ୍ ମାନେ କ'ଣ? କେତେଟା ନମ୍ବର। ଏଠି ଯେମିତି ଗୋଟେ ନମ୍ବର ହେଲା, ଦୁଇଟା ନମ୍ବର, ତିନିଟା ନମ୍ବର, ଚାରିଟା ନମ୍ବର, 96 ଯାଏଁ ସେଭଳିଆ କେତେଟା ନମ୍ବର ଅଛି। ତ ଆମର ଏନ୍ ପାଇବା ପାଇଁ ମୁଁ ଆପଣଙ୍କର ଫର୍ମୁଲା କହିଥିଲି। ସେ ଫର୍ମୁଲା କେଉଁଟା? TN formula. Okay, TN is equal to ଆପଣଙ୍କର ଫର୍ମୁଲା କ'ଣ ସେଠି? TN is equal to a plus n minus 1 whole into d. Okay, କାହିଁ ଏ ଫର୍ମୁଲା ମୁଁ ପକାଇଲି? କାରଣ ଏ ସିରିଜଟା ଏପିରେ ଅଛି, ମୁଁ ଆପଣଙ୍କୁ ଆଉ କହିବା ଦରକାର ନାହିଁ। କମନ୍ ଡିଫରେନ୍ସ କେତେ? ଛଅ ଛଅ ଲେଖାଏଁ ସବୁ କମନ୍ ଡିଫରେନ୍ସ ଛଅ। ମାନେ ମୁଁ କ'ଣ ଜାଣିଲି ଏଠି? ଡି ମୋର କେତେ ହେଇଗଲା? ଛଅ। ଏ ଏଠି କେତେ?
ଏ ହେଲା ପ୍ରଥମ 24, ଆଉ କ'ଣ ଏ ଆଉ କିଛି ଦରକାର ନାହିଁ ମୋର। ଟି ଏନ୍ ମାନେ ଥରେ ଏଠି କେତେ, ମୁଁ ଲାଷ୍ଟ ଟର୍ମ ଧରୁଛି ସବୁବେଳେ 96। ଓକେ, 96। ଟି ଏନ୍ର ଭ୍ୟାଲୁ ଏଠି କେତେ? 96। ଏ କେତେ ଲେଖିଲି? 24 plus n minus 1। N minus 1 ମାନେ ଏନ୍ର ମୁଁ ଭ୍ୟାଲୁ ବାହାର କରିବି, ତ ଏନ୍କୁ ଏନ୍ ରଖିଲି, ତ ଡି କେତେ? 6। ଠିକ୍ ଅଛି, ତ 6 ଇଣ୍ଟୁ ଏନ୍ ମାଇନସ୍ 1 କେତେ ହେଇଗଲା ଆପଣଙ୍କର? 24, 96ରୁ 24 ଫେଡ଼ିଦେବା, 6 4 ଗଲେ 2, 9 2 ଗଲେ କେତେ? 72। ତ ଏନ୍ ମାଇନସ୍ 1 କେତେ ହେଇଗଲା? 12। ଏନ୍ କେତେ ହେଇଗଲା? 13। ଅପସନ୍ ଡି କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଠି ଆମେ ହାତରେ ଗଣି ପାରିଥାନ୍ତେ, କିନ୍ତୁ ଯଦି ଆପଣଙ୍କର 1000 ପଡ଼ିଥାନ୍ତା, ଆପଣ ଏଇଭଳିଆ ଟ୍ରାଏ କରିଥାନ୍ତେ, ଦେଖିଥାନ୍ତେ 1000 ସବୁଠୁ ମାନେ ଛୋଟ ସଂଖ୍ୟା କେଉଁଟା 6 ଦ୍ୱାରା ଡିଭାଇଡ଼ ହେଉଛି, ସେଇଟାକୁ ଧରିଥାନ୍ତେ, ତାକୁ କମ୍ପେୟାର କରିକିରି ଏଇଭଳିଆ ଏନ୍ର ଭ୍ୟାଲୁ ବାହାର କରିଥାନ୍ତେ। ଓକେ, ମୁଁ ଆପଣ ସବୁ ଭେରାଇଟି କରିବାକୁ ଟ୍ରାଏ କରୁଛି, ଯାହାଫଳରେ ମାନେ ନୁହେଁ କି ମୁଁ ଏ ଭିଡ଼ିଓ କରିଦେଲି ଆପଣ ଏଇଠୁ ଦେଖି ବନ୍ଦ କରିଦେବେ, ଆଉ କିଛି ଏଇଭଳିଆ ପ୍ରାକ୍ଟିସ୍ କରିବେନି। ଆପଣ ଯେତେ ପାଇବେ ପ୍ରାକ୍ଟିସ୍ କରିବେ। ଯାହା ବି ଆପଣଙ୍କ ଡାଉଟ୍ ଅଛି ମୋତେ ମୋ ମେଲ୍କୁ ସେଣ୍ଡ କରନ୍ତୁ, ଆମେ ସଲ୍ଭ କରିବା, ଡେଡିକେଟେଡ଼ ଭିଡ଼ିଓ କରିବୁ। ଓକେ, ତ ଆପଣ ପ୍ରାକ୍ଟିସ୍ କରିବେ ଭିଡ଼ିଓ ଦେଖି ସାରିଲା ପରେ। ନେକ୍ସଟ ଦେଖନ୍ତୁ ଆପଣ କ'ଣ ଅଛି। ନେକ୍ସଟ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଅଛି। The sum of all two digits number divisible by 5. Sum of all two digits number 5 ଦ୍ୱାରା ବିଭାଜ୍ୟ ହେଉଥିବେ, ତାଙ୍କର ସମ୍ କେତେ? ଦୁଇଟିକିଆ ନମ୍ବର। ତ ଆମେ ଫାଷ୍ଟ ଦେଖିବା ଦୁଇଟିକିଆ ନମ୍ବର 5 ଦ୍ୱାରା ସବୁ କିଏ କିଏ ଡିଭାଇଡ଼ ହେଉଛନ୍ତି। 5 କେ 5, କିନ୍ତୁ 5 ଆମର କ'ଣ 5 କେ 5 ଏକ ଟିକିଆ ହେଇଯାଉଛି, ଏଇଟା ହେବନି। ମିନିମମ୍ କେତେ? 10 ଦରକାର। ତାପରେ 5 ପଞ୍ଚା, ସରି, 5 ତିରି କେତେ ହେଇଯିବ? 15, 5 20, ତାପରେ 5 ପଞ୍ଚା 25। ଏଇଭଳିଆ ସେ କେତେ ପର୍ଯ୍ୟନ୍ତ କହିଛି? ଏଇଭଳିଆ ସେ ଦୁଇ ଟିକିଆ ଡିଜିଟ୍ କହିଛି। ଦୁଇ ଟିକିଆ ଡିଜିଟ୍ ମାନେ ଆମେ କେତେ ପର୍ଯ୍ୟନ୍ତ ଯାଇପାରିବା? 95 ଯାଏଁ ଯାଇପାରିବା। କାରଣ 100 ହେଲେ କ'ଣ ହେଇଯିବ? 100 ହେଇଗଲେ ଆପଣଙ୍କର ତିନି ଟିକିଆ ଡିଜିଟ୍ ହେଇଯିବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଯାଇପାରିବାନି। ଓକେ, ତ ଏଇଟା ଏଇ ଏତିକି ଯାଏଁ ଯାଇପାରିବା। ତ ଆଙ୍କର କ'ଣ ପଚାରିଛି? ଆଙ୍କର ସମ୍ ପଚାରିଛି। ଓକେ, ସମ୍ ପଚାରିଛି। ତ ମୁଁ ଖାଲି କହିଦେଉଛି ଆପେ କେମିତି କରିବା, ଖାଲି ମୁଁ କହିଦେଉଛି, କାରଣ ଏଇଭଳିଆ ମୁଁ ଦୁଇ ଚାରିଟା କଲିଣି, ଆପଣ ନିଜେ ପ୍ରାକ୍ଟିସ୍ କରନ୍ତୁ। ଓକେ, ଆମର ଏଠି ଏସ୍ ଏନ୍ ପଚାରିଛି ଆମକୁ। ଏସ୍ ଏନ୍ ପଚାରିଛି ମାନେ ଆମକୁ ଏନ୍ ଦରକାର ମାନେ ପଡ଼ିବ ଆମକୁ ଏନ୍। ଏନ୍ କେମିତି ପାଇବା ଆମେ? ଟି ଏନ୍ ଫର୍ମୁଲା ପକାଇ ଆମେ ଏଠି ଏନ୍ ପାଇବା, ଏବଂ ଯାହା ବି ଏନ୍ ପାଇବା ତାକୁ ଆଣିକି ଯେଉଁ ଏସ୍ ଏନ୍ର ଫର୍ମୁଲା କ'ଣ ହେଇଯିବ? N by 2 a plus l। ଠିକ୍ ଅଛି, ଏଥିରେ ଆମେ ଆଣି ପୁଟ୍ କରିବା। ଠିକ୍ ଅଛି, ଆମେ ଏସ୍ ଏନ୍ ପାଇବା। ତ ମୁଁ ଏଠି ଖାଲି ଆପଣଙ୍କୁ ଆନ୍ସର୍ କରିଦେଉଛି, 99, sorry, option D 945 ହେଇଯିବ। ଏଠି ଡି ଆପଣଙ୍କର କେତେ? ଡି ଆପଣଙ୍କର ଏଠି 5। ଓକେ, ତ ଟି ଏନ୍ ଭ୍ୟାଲୁ କେତେ? 95। ତ ମୁଁ ଯେମିତି ଆମେ କରୁଥିଲେ ସେଇଭଳିଆ କରିବା, ପୁରା ଇଜି ଅଛି, ତ ମୁଁ ସେ ଲାଗି ଆଉ ରିପିଟ୍ କରୁନି। ତ ଡି ହେଇଯିବ ଆନ୍ସର୍। ଓକେ, ଚେକ୍ କରି ଦେଖିଦେବେ, 945 ହେଇଯିବ ଆର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଏଟା ଆପଣଙ୍କ ପାଇଁ ଅଛି। ଏଟାର ଆନ୍ସର୍ କେତେ ହେବ ଆପଣ ମୋତେ ବାହାର କରି କହିବେ। ଓକେ, ମୁଁ ଆପଣଙ୍କୁ କିଛି ବି ହିଣ୍ଟସ୍ ଦେବିନି ଏଥିରେ। ମୁଁ ଭାବୁଛି ଏଟା ମାନେ ଟିକେ ଟ୍ରିକ୍ ଲାଗିବ ଏଥିରେ। ଆମେ ଯେଉଁ ଏସ୍ ଏନ୍ ଯେଉଁ ଫର୍ମୁଲା ପକାଉଥିଲେ ଏଠି ସେଇ ଫର୍ମୁଲା ଲାଗିବନି। ଠିକ୍ ଅଛି, ଟିକେ ଟ୍ରିକ୍ ଲାଗିବ। ଯାହା ବି ହେବ ଆପଣ ମୋତେ ଆନ୍ସର୍ କରି କହିବେ। ମୁଁ ଆପଣଙ୍କ ଆନ୍ସର୍ ଯଦି ଠିକ୍ ହେବ ମୁଁ ଆପଣଙ୍କ ଆନ୍ସର୍କୁ ଲାଇକ୍ କରିଦେବି, ଜାଣିବେ ଆପଣଙ୍କ ଆନ୍ସର୍ ଠିକ୍ ଅଛି। ଓକେ, ଏଇଟା ଦେଖନ୍ତୁ, ଏତିକି ଏଇ ନମ୍ବରଟା ଆପଣଙ୍କ ପାଇଁ ରହିଲା। ଖାଲି ଆପଣ ମାନେ ଏ ବି ସି ଡି ଲେଖିବେନି ଆନ୍ସର୍ରେ, ଆପଣ ଖାଲି 16, 24, 20 ଯାହା ବି ଆପଣଙ୍କୁ ବାହାରିବ ଆପଣ ସଂଖ୍ୟା ଲେଖିବେ। ଓକେ, ଅପସନ୍ ଲେଖିଲେ ମୋର ମନେ ପଡ଼ିବନି ଏତେ କେଉଁ ଅପସନ୍ରେ କ'ଣ ଅଛି। ଆପଣ ସଂଖ୍ୟା ଲେଖିବେ, ଯଦି ଠିକ୍ ଆନ୍ସର୍ ବାହାରିଥିବ ମୁଁ ଲାଇକ୍ କରିଦେବି, ଜାଣିବେ ଆପଣଙ୍କର ଠିକ୍ ଅଛି। ଏଠୁ ଆମେ ଜିପିର କେତେଟା କ୍ୱେଶ୍ଚିନ୍ କରିବା। ଓକେ, ଏପିର କେତେଟା କଲେ, ଏବେ ଆମେ ଜିପିର ମଧ୍ୟ କେତେଟା କରିବା, ଯାହାଫଳରେ କି ଆପଣଙ୍କ ଦୁଇଟା ସିରିଜ୍ର ପ୍ରାକ୍ଟିସ୍ ରହିବ। How many terms are there in the GP? ଗୋଟେ ସିରିଜ୍ ଦେଇଛି, 3, 6, 12, 24, 384 ପର୍ଯ୍ୟନ୍ତ ଦେଇଛି। ଓକେ, ଏଇଟା ଅଲରେଡ଼ି ଦେଇଦେଇଛି ସିରିଜଟା ଜିପିରେ ଅଛନ୍ତି। ଯଦି ଏଠି ନ ଦେଇଥାନ୍ତା ଜିପିରେ ଅଛନ୍ତି, ଆମେ କେମିତି ଜାଣିଥାନ୍ତେ? ଏଠି ତାଙ୍କର କ'ଣ କମନ୍ ଡିଫରେନ୍ସ ନୁହଁ, ଆମେ କ'ଣ ନେବା? କମନ୍ ରେସିଓ ଜିପିରେ ଆମେ ନେଉ। କମନ୍ ରେସିଓ କ'ଣ? 6 ବାଇ 3, 12 ବାଇ 6, 24 ବାଇ 12। ଓକେ, ମାନେ ଗୋଟିଏ ସଂଖ୍ୟା ଏବଂ ତାର ପୂର୍ବ ସଂଖ୍ୟାର ରେସିଓ ସବୁବେଳେ ଆମେ ନେବା। ଯଦି ତା ସେ ରେସିଓ ସମାନ ହେଇଗଲା, ତାହେଲେ କମନ୍ ରେସିଓ ଯଦି ଇକ୍ୱାଲ୍ ହେଇଗଲା, ଆମେ ଜାଣିବା ସେଟା କ'ଣ ଜିପିରେ ଅଛନ୍ତି। ଏଠି ଯେମିତି 3 ଦୁନେ 6, 6 ଦୁନେ 12, 12 ଦୁନେ 24। ଓକେ, ତ ଏଠି ଡି ଆମର କେତେ? କମନ୍ ରେସିଓ 2। ଠିକ୍ ଅଛି, ତ ଆମେ ଜାଣିଲେ ସିରିଜଟା ଜିପିରେ ଅଛନ୍ତି। ସେ କହୁଛି ଏଇଭଳିଆ 3ରୁ ଆରମ୍ଭ ହୋଇ 384 ଯାଏଁ ଏଇଭଳିଆ ରିପିଟ୍ ହେଇଛି, ତାପରେ 24, ତାପରେ ଆସିବ 48, ତାପରେ 96। ଏଇଭଳିଆ ହେଲେ କେତେଟା ଟର୍ମ ରହିବେ 384 ଯାଏଁ? ତ ଆମକୁ କ'ଣ ବାହାର କରିବାକୁ କହିଛି? ସେ ଏନ୍ ବାହାର କରିବାକୁ ପଚାରିଛି। ଏନ୍ କେତେ ପଚାରିଛି। ଠିକ୍ ଅଛି, ତ ଏନ୍ ହେଲେ ଆମେ କେଉଁ ଫର୍ମୁଲା ଆପ୍ଲାଏ କଲୁ?
TN formula apply କରୁ। କିନ୍ତୁ ଜିପିରେ TN formula କ'ଣ? ଏପିରେ ଯାହା ତ ଜିପିରେ ସେୟା ନୁହଁ ନା। ତ ଜିପିରେ TN formula କ'ଣ? ଜିପିରେ TN formula ଅଲଗା, SN formula ଅଲଗା। Okay, A R n minus 1, ଏଇଟା ହେଲା TN formula. ତ TN ମୁଁ ଏଠି କେତେ ନେଇପାରିବି? 384। Okay, 384 is equal to A କ'ଣ? ଫାର୍ଷ୍ଟ ଟର୍ମ 3 ଇଣ୍ଟୁ ଆର୍ କ'ଣ? ସରି, ଏଠି ମୁଁ ଯେଉଁ ଆପଣଙ୍କର ଡି କହୁଥିଲି କମନ୍ ଡିଫରେନ୍ସ, ଏଠି କମନ୍ ରେସିଓ ହେଲା ଆପଣଙ୍କର ସିମ୍ବଲ୍ ଆର୍। ଓକେ, ଆର୍ ପ୍ରାୟତଃ ନିଆଯାଏ ଆପଣଙ୍କର କମନ୍ ରେସିଓର ସିମ୍ବଲ୍। ତ 3 ଇଣ୍ଟୁ 2 ଏନ୍ ମାଇନସ୍ 1କୁ ଏନ୍ ମାଇନସ୍ 1 ରଖିଲି, ମୁଁ ବାହାର କରିବି ଏନ୍ ଭ୍ୟାଲୁ। ଓକେ, ତ ଏଠି କେତେ ହେଇଗଲା ଦେଖନ୍ତୁ ଆପଣଙ୍କର ଏଠି 2 to the power n minus 1 is equal to 3 ଯାଏଁ ଏତେ ହରି ଦେଉଛି, କେତେ ହେଇଗଲା ଆପଣଙ୍କର? 3 କେ 3, 3 ଦୁନେ 6, 3 ଅଷ୍ଟା 24, 128। 128 ମାନେ କେତେ? 2 to the power 7। ତ 2 to the power n minus 1 is equal to 2 to the power 7। ଆଧାର ସମାନ ହେଇଗଲା, ତ ଘାତ ବି କ'ଣ ସମାନ ହେଇପାରିବ ନା ନାହିଁ? N minus 1 is equal to 7, n is equal to କେତେ? 8। ଓକେ, 8ଟା ଟର୍ମ ଏଭଳିଆ ରହିପାରିବ। ତ n is equal to 8, option A is correct answer. ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି 2 plus 2 square plus 2 cube, ଏଭଳିଆ ହେଇକି କେତେ ଯିବ? 2 to the power n ଯିବ। ମାନେ ତାପରେ କେତେ ହେବ? 2 to the power 4, ତାପରେ ହେବ 2 to the power 5, ଏଭଳିଆ 2 to the power n ପର୍ଯ୍ୟନ୍ତ ଯିବ। ତାର ସମ୍ ଦେଇଛି। ଓକେ, ସମ୍ ଫାର୍ଷ୍ଟ ଦେଖିବା ଏଇଟା ଆପଣଙ୍କର ଏପିରେ ରହୁଛି ନା ଜିପିରେ ରହୁଛନ୍ତି, ତାପରେ ଯାହା କରିବା କଥା କରିବା। ଓକେ, ଏଇଟା ଦେଖନ୍ତୁ, ଆପଣ ମୁହେଁ ମୁହେଁ କରିପାରୁଛନ୍ତି ଯଦି କରିପାରନ୍ତି, ନହେଲେ ଆପଣ ପେନ୍ ପେପର୍ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ଏଠି ମୁହେଁ ମୁହେଁ କରି ଖାଲି କହିଦେଉଛି। 2 ସ୍କୋୟାର ବାଇ 2, ତ ସ୍କୋୟାର ସ୍କୋୟାର କଟି, ସ୍କୋୟାର ସାଙ୍ଗରେ ଏ 2ଟା କଟିଯିବ, ରହିବ କେତେ? 2 ଫାର୍ଷ୍ଟ ଟର୍ମରେ। ସେକେଣ୍ଡ ରେସିଓ କେତେ ହେବ? 2 cube by 2 square। ତ ଏଠି କ'ଣ କ୍ୟୁରେ ପୁରା ସ୍କୋୟାରଟା କଟିଗଲା, ରହିଲା 2। ତାପରେ ଏଠି 2 4, ମାନେ ମୁଁ କ'ଣ କହୁଛି, 2 4 ବାଇ 2 କ୍ୟୁ। ତ 2 କ୍ୟୁରେ 4 କଟିଯିବ ଥର, ରହିବ କେତେ? 2। ତ ଏଠି କମନ୍ ରେସିଓ ବା ଆର୍ କେତେ ଏଠି ସବୁଥିରେ? ଆର୍ ହେଲା 2। ମୁଁ ଜାଣିଦେଲି ସିରିଜଟା ମୋର କେଉଁଥିରେ ଅଛି? ଏ ସିରିଜଟା ମୋର ଜିପିରେ ଅଛି, କନଫର୍ମ ହେଇଗଲି। ଜିପିରେ କ'ଣ ପଚାରିଛି ମୋତେ? ସମ୍ ପଚାରିଛି। ତ ଜିପିର ସମର ଫର୍ମୁଲା କ'ଣ? ଜିପିର ତ ଏସ୍ଏନ୍ର ପୁଣି ଗୋଟେ ଫର୍ମୁଲା ଅଛି। ଏପିରେ ଯେମିତି ଏସ୍ଏନ୍ର ଫର୍ମୁଲା ଥିଲା, ଜିପିରେ କ'ଣ ଏସ୍ଏନ୍ର formula? A R n minus 1 divided by R minus 1। ଏଇଟା ହେଲା ଆପଣଙ୍କର ଜିପିରେ ଏସ୍ଏନ୍ର ଫର୍ମୁଲା। ଓକେ, କ'ଣ କ'ଣ ଦେଇଛି, କ'ଣ କ'ଣ ବାହାର କରିବାକୁ ପଡ଼ିବ ଦେଖନ୍ତୁ। ଏଠି ଆମର ଏ ଦରକାର, ଆର୍ ଦରକାର, ଏନ୍ ଦରକାର। ଆର୍ ମୁଁ ଜାଣିସାରିଲିଣି 2, ଏ ମୁଁ ଜାଣିସାରିଲିଣି ବି 2 ଫାର୍ଷ୍ଟ ଟର୍ମ। ଏନ୍ କେତେ ଏଠି? କେତେଟା ନମ୍ବର ହେବ? 2 ଥର 3, ତାପରେ ଟୁ ଟୁ the power କେତେ ହେବ? ମୁଁ ଏଠି ଗଣି ଦେଉଛି, 2 to the power 4, 2 to the power 5, 2 to the power 6, 2 to the power 7, 2 to the power 8, ତାପରେ 2 to the power 9। Okay, 1 2 3 4 5 6 7 8 9। Okay, ମୁଁ ଆପଣଙ୍କୁ ଟିକେ ଭଲ ଲାଗିବା ପାଇଁ ଗଣିଦେଲି, ନହେଲେ ଆପଣ ଡାଇରେକ୍ଟ ଏଇଟା କରି ହେଇଥାନ୍ତା, ଗଣିବା କିଛି ଦରକାର ନାହିଁ। ଓକେ, ତ ଏନ୍ କେତେ ହେଇଗଲା ଏଠି? ଏନ୍ ହେଇଗଲା ମୋର, ଆର୍ ହେଇଯାଇଥିଲା 2, ଏ ହେଇଗଲା 2 ଇନିସିଆଲ୍ ଟର୍ମ। ଏନ୍ କେତେ ହେଇଗଲା ମୋର ଏଠି? ଏନ୍ ହେଇଗଲା ମୋର 9। ଓକେ, ତ ମୁଁ ଏ ଫର୍ମୁଲା ପକାଇ ଦେଇପାରିବି, ଯାହା ବାହାରିବ ମୋର ଆନ୍ସର୍ ହେଇଯିବ ସେଇଟା। ତ ଏ ଜାଗାରେ ରଖିଲି 2, ତ ଏଠି କେତେ ହେଲା? ଆର୍ ଟୁ the power କେତେ ହେଇଯିବ? 9 minus 1, okay, divide by R minus 1। R କେତେ? 2, 2 ମାଇନସ୍ 1 କେତେ ହେଇଗଲା ଏଠି? 1। ଓକେ, ତ ଏଠି ଦେଖନ୍ତୁ, 2 r to the power 9 ଆମେ କାଲକୁଲେଟ୍ କରିବା ନା, ଆର୍ ସରି ଆର୍ ହେଲା 2, ମାନେ 2 to the power 9 ଆମେ ଏବେ କାଲକୁଲେଟ୍ କରିବା। ତ 2 to the power 7 ଆମର ସେଠି କେତେ ହେଇଥିଲା? 2 to the power 7 ଆମେ କେତେ ବାହାର କରିଥିଲେ? 128। ତାପରେ 2 ଗଣିବା, କେତେ ହେଇଯିବ ଆପଣଙ୍କର? 2 2 ଅଷ୍ଟା 16, 6 ଗଣିଲା 2 3 4 5, 2 କେ 2, 256। ଏଥିରେ ପୁଣି କ'ଣ 2 ଗଣିବା, ତ କେତେ ହେଇଗଲା? 212, 2 ରଖିଲା 2 5 10 11, 11 ରଖିଲା 2 3 4 512। ଠିକ୍ ଅଛି, ଆପଣ ଏଗୁଡ଼ା ସବୁ ଡାଇରେକ୍ଟ ମନେ ରହିବା ଦରକାର। ମାନେ ମୁଁ ଡାଇରେକ୍ଟ ଲେଖିଦେଲେ ଆପଣ କନଫ୍ୟୁଜ୍ ହେଇଯିବ ବୋଲି ମୁଁ ଆପଣଙ୍କୁ 2 ଗୁଣୁଛି। ଆପଣଙ୍କ ଡାଇରେକ୍ଟ ପୁରା ମନେ ରହିବା ଦରକାର। 128, 256, 512, 1024, ପୁରା ମନେ ରହିବା ଦରକାର ଜିନିଷଟା। ଓକେ, ଏଇଭଳିଆ ହେଲେ ହିଁ ଆପଣଙ୍କ ଟାଇମ୍ ବଞ୍ଚିବ। ଏଗୁଡ଼ାକ ସବୁ ପ୍ରାକ୍ଟିସ୍ ଦ୍ୱାରା ହିଁ ଆପଣଙ୍କର କ'ଣ ସେଭ୍ ମାନେ ହେଇପାରିବ ଏଗୁଡ଼ା ସବୁ। ଓକେ, ତ ଏଠି କେତେ ହେଇଗଲା? 512 ମାଇନସ୍ 1 ନା, 512 ବାହାରିଲା 2 to the power 9 value, ତାପରେ 1କୁ 1 ରଖିଲି। ତ ଏଠି କେତେ ହେଇଗଲା? 2 ଇଣ୍ଟୁ 511, ତ ହେଇଯିବ କେତେ ଆପଣଙ୍କର? 1022। Option B is your correct answer. Okay, ମୁଁ ଭାବୁଛି ଆପଣ କିଛି ଡାଉଟ୍ ରହୁନଥିବ। ଏନିୱେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ଡଟ୍ ଡଟ୍ କାହାର 10 ସ୍କୋୟାର। ଆ ପାଇଁ ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି, ଯେତେବେଳେ ମୁଁ ଫାର୍ଷ୍ଟ ସ୍ଲାଇଡ୍ ଦେଖେଇଥିଲି ସେଥିରେ ମୁଁ ଆପଣଙ୍କୁ କହିଥିଲି। ମାନେ ଏଇ ଯେଉଁ ସ୍କୋୟାର ଥିଲେ ଆମର କେଉଁ ଫର୍ମୁଲା ପଡ଼ିବ, ଏନ୍ ପର୍ଯ୍ୟନ୍ତ ଥିଲେ ସେ ସ୍କୋୟାରଟା କେଉଁ ଫର୍ମୁଲା ପଡ଼ିବ ମୁଁ ଆପଣଙ୍କୁ କହିଥିଲି। ମାନେ ଏଇ ଫର୍ମୁଲା ମାନେ କ'ଣ ଆପଣଙ୍କର 1 square plus 2 square plus 3 square plus n square। ଏଠି 10 ଥାଉ କି 100 ଥାଉ କି 50 ଥାଉ କି 1000 ଥାଉ, ଏନ୍ ଏନ୍, ଓକେ, ମାନେ ଯାହା ବି ଥାଉ, ଆମର କେଉଁ ଫର୍ମୁଲା ପଡ଼ିବ ଆର? 1 by 6 n n plus 1 into 2 n plus 1, ଏଇ ଫର୍ମୁଲା ଆମର ପଡ଼ିବ। ଠିକ୍ ଅଛି। ତ 1 ବାଇ 6କୁ 1 ବାଇ 6 ରହିଲା। ଏନ୍ କେଉଁଟା? Last term 10। 10 into n plus 1, 10 plus 1 11, plus 2 n plus 1। ଏଠି ହେଲା କେତେ? ଏନ୍ ହେଲା 10, 10 ଦୁନେ 20, ପ୍ଲସ୍ 1 କେତେ ହେଲା? 21। ତ ଏଠି କେତେ ହେଇଗଲା ଆପଣଙ୍କ? 2 ତିରି 6, 2 ପଞ୍ଚା 10, 3 ସତା 21, 5 ସତା କେତେ ହେଇଗଲା? 35 ଇଣ୍ଟୁ 11, 11 ପଞ୍ଚା 55, 5 ରଖିଲା 5, 11 ତିରି 33, 5 କେତେ ହେଇଯିବ? 33 5 38, 385। D is your correct answer. Okay, ଏଇଟା ଡାଇରେକ୍ଟ ଫର୍ମୁଲା ଆପଣଙ୍କର ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେଇ ଫର୍ମୁଲାକୁ ବେସ୍ କରି କେମିତି ଗୋଟେ କ୍ୱେଶ୍ଚିନ୍ ହେବ ଦେଖନ୍ତୁ। 2ର ସ୍କୋୟାର ପ୍ଲସ୍ 4 ସ୍କୋୟାର ପ୍ଲସ୍ 6 ସ୍କୋୟାର, ଏଇଭଳିଆ ହେଇକି କେତେ ପର୍ଯ୍ୟନ୍ତ ଯିବ? 20ର ସ୍କୋୟାର। ତାଙ୍କର ଆମେ ସମ୍ ବାହାର କରିବା ଏବେ। ଓକେ, ଏଟା ତ ଟିକେ ଅଡ଼ୁଆ ହେଲା। କାହିଁକି? ଆମେ କ'ଣ ଜାଣିଥିଲେ? ଆମେ ଜାଣିଥିଲେ ଆମର ପୁରା ଲଗାତାର ସଂଖ୍ୟା ଥିବା ଦରକାର। 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ଏଇଭଳିଆ ଥିଲେ ଆମେ ସେ ଯେଉଁ ଫର୍ମୁଲାଟା ପକାଇ ଦେଇପାରିବା ପ୍ରିଭିୟସ୍ କୋଶ୍ଚିନ୍ ଯେଉଁଟା ପଢ଼ିଲେ। କିନ୍ତୁ ଏଟା ତ 2 ଅଛି, 4 ଅଛି, 6 ଅଛି, ଗୋଟେ ଗୋଟେ କ'ଣ ଛାଡ଼ିକିରି ଅଛି। ଏବେ ଆମେ କ'ଣ କରିବା? ତ ଆମେ ଏବେ କ'ଣ ଚାହୁଁଛେ? ଏଇଟା କେମିତି ଏଇଭଳିଆ ହେଇଯାଆନ୍ତା କି ଆମେ ସେଇଟାକୁ କନଭର୍ଟ କରିକି ସେ ଫର୍ମୁଲାଟା ପକାଇ ଦିଅନ୍ତେ। ତ ଆମେ ଚାହିଁଲେ ହେଇଯିବନି ନା, ସେଥିପାଇଁ ଆମକୁ କେତେ କିଛି କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ମୁଁ କେମିତି କରୁଛି। ଆପଣଙ୍କ ପ୍ରାକ୍ଟିସ୍ ଦ୍ୱାରା ହିଁ ଏଗୁଡ଼ା ସବୁ ଆପଣଙ୍କର ଏଇ ଆଇଡ଼ିଆ ସବୁ ଡେଭଲପ୍ ହେବ। ଓକେ, ଧର 2ର ସ୍କୋୟାର ଅଛି ପ୍ଲସ୍ 4 ସ୍କୋୟାର ଅଛି। 2କୁ ମୁଁ ଏଠି କେତେ ଲେଖିପାରିବି କୁହନ୍ତୁ? 1 ଇଣ୍ଟୁ 2 ଲେଖିପାରିବି ନା ନାହିଁ? 2କୁ 1 ଇଣ୍ଟୁ 2 ଲେଖିଲି, 2 ଜାଗାରେ ତାର ସ୍କୋୟାର ପ୍ଲସ୍ 4କୁ କ'ଣ ଲେଖିପାରିବି? 2 ଇଣ୍ଟୁ 2ର ସ୍କୋୟାର ପ୍ଲସ୍ 6କୁ କ'ଣ ଲେଖିପାରିବି? 2 ଇଣ୍ଟୁ 3ର ସ୍କୋୟାର। ଏଥିରେ କାହାର କିଛି ପ୍ରୋବ୍ଲେମ୍ ନଥିବ। ପ୍ଲସ୍ ଦେଲି, ଏଭଳିଆ ଲେଖିଲି। 20କୁ କ'ଣ ଲେଖିପାରିବି? ସେଇଭଳିଆ 2 ଇଣ୍ଟୁ 10ର ସ୍କୋୟାର। ଓକେ, ତାପରେ ମୁଁ କ'ଣ କରୁଛି କୁହନ୍ତୁ? ମୋର ଟାର୍ଗେଟ୍ କ'ଣ? ଏଇଭଳିଆ ହେଇଗଲେ ମୁଁ ସେ ଫର୍ମୁଲାଟା ଟିକେ ପକାଇ ପାରନ୍ତି। କ'ଣ କରୁଛି ତା ପାଇଁ ମୁଁ 2ର ସ୍କୋୟାର ଇଣ୍ଟୁ 1 ସ୍କୋୟାର, ଏ ବ୍ରାକେଟଟାକୁ ମୁଁ ଭାଙ୍ଗି ଦେଉଛି, କିଛି କରିନି। ଏ ବ୍ରାକେଟଟାକୁ ମୁଁ ଖାଲି ଭାଙ୍ଗି ଦେଇଛି। ଥର ମୁଁ କ'ଣ କରୁଛି, ଏ ବିର ହୋଲ୍ ସ୍କୋୟାର is equal କ'ଣ? A square into b square ନୁହେଁ କି? ତ ସେଇଟା ମୁଁ ଖାଲି କରୁଛି। ଓକେ, 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍, ସରି, ଇଣ୍ଟୁ 2ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର, ଏଇଭଳିଆ ହେଇକିରି ପ୍ଲସ୍ 2ର ସ୍କୋୟାର ଇଣ୍ଟୁ 10 ସ୍କୋୟାର। ଏଇ ଫର୍ମୁଲା ମୁଁ ଖାଲି ଆପ୍ଲାଏ କରୁଛି, ଆଉ କିଛି କରୁନି। ତ ତାପରେ ମୁଁ କ'ଣ ଦେଖନ୍ତୁ, ସବୁଠି ଗୋଟେ 2ର ସ୍କୋୟାର, 2ର ସ୍କୋୟାର, 2ର ସ୍କୋୟାର ରହିଛି। ଯଦି ମୁଁ ଦେଖିପାରୁଛି 2ର ସ୍କୋୟାର ମୁଁ ଏଠୁ ସବୁଥିରୁ କମନ୍ ନେଇ ଆସେ, ତାହେଲେ ମୋର କ'ଣ ବଳି ପଡ଼ୁଛି ଦେଖନ୍ତୁ, 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ଏଇଭଳିଆ 10 ସ୍କୋୟାର। ଏଇ ଫର୍ମୁଲା ମୁଁ ଆପ୍ଲାଏ କରିପାରୁଛି। ମୁଁ ସାଙ୍ଗେ ସାଙ୍ଗେ କମନ୍ ନେଇ ଆସିଲି 2ର ସ୍କୋୟାର, ବଳିଗଲା କ'ଣ? 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ଏଇଭଳିଆ ହେଇ କ'ଣ ପ୍ଲସ୍ 10 ସ୍କୋୟାର। ତାପରେ ମୁଁ ଏ ଫର୍ମୁଲା ପକାଇ ପାରିବି। 2ର ସ୍କୋୟାର ମୁଁ କେତେ ଜାଣିଛି? 4 ଲେଖିଦେଲି, ଇଣ୍ଟୁ ଆର ଫର୍ମୁଲା କ'ଣ? 1 by 6 n into n plus 1। 1 by 6 n କେତେ? 10, ଇଣ୍ଟୁ ଏନ୍ ପ୍ଲସ୍ 1 କେତେ? 11, ଇଣ୍ଟୁ 2 ଏନ୍ ପ୍ଲସ୍ 1 କେତେ? 21। ବୁଝିପାରିଲେ ତ କ'ଣ ମୁଁ କଲି ଏଠି ଆଉ କାହିଁକି କଲି? ତ 2 ତିରି, 2 ପଞ୍ଚା, 3 ସତା। ଠିକ୍ ଅଛି। ତ ଆମର ସେଠି କେତେ ଆନ୍ସର୍, ଏଠି ଆନ୍ସର୍ କେତେ ହେଇଯିବ ଦେଖନ୍ତୁ। ସେଠି ଆମର କେତେ ହେଉଥିଲା? ଏଇଭଳିଆ କୋଶ୍ଚିନ୍ ଥିଲା, 385 ଇଣ୍ଟୁ 4। ଓକେ, ଆର ଭ୍ୟାଲୁ ଆମର ସେଠି ବାହାର ନଥିଲା କି ପୂର୍ବ କୋଶ୍ଚିନ୍? 385 ଆରି ଭ୍ୟାଲୁ। ଏବେ କହିଲେ କ'ଣ? 385 ଇଣ୍ଟୁ 4। ତ କେତେ ହେଇଗଲା? 4 5 20, 0 ରଖିଲା 2, 4 ଅଷ୍ଟା 32, 2 34, 4 ରଖିଲା 3, 4 ତିରି 12, 3 15, 1540। Option C is your correct answer. Okay, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ବି ସେଇଭଳିଆ ଅଛି। ମାନେ ଆମେ ଜାଣୁଛନ୍ତି ତ ଏଇ ଫର୍ମୁଲା ପଡ଼ିବ, ଏଇଭଳିଆ ଯେଉଁ ଫର୍ମୁଲା ଆମେ କରୁଥିଲେ ଏନ୍ ସ୍କୋୟାର, ଏଇ ଫର୍ମୁଲା ପଡ଼ିବ ଆମେ ଜାଣୁଛନ୍ତି, କିନ୍ତୁ ଡାଇରେକ୍ଟ ସେଇ ଫର୍ମୁଲା ନାହିଁ। ଇଏ ତ 1ରୁ ଆରମ୍ଭ ହେବା କଥା, ଇଏ କ'ଣ 11ରୁ ଆରମ୍ଭ ହେଇଛି। ତ ଆମେ କ'ଣ ଚାହୁଁଛେ? ଏଇଟା କେମିତି ଏଇଭଳିଆ ଫର୍ମୁଲା କନଭର୍ଟ ହେଇଯାଉ। ସେଥିପାଇଁ ଆମେ କ'ଣ କରିବା ଦେଖନ୍ତୁ, ଏଇଟାକୁ ମୁଁ କେମିତି ଲେଖିପାରିବି ଦେଖନ୍ତୁ। 1ର ସ୍କୋୟାର ପ୍ଲସ୍ 12 ସ୍କୋୟାର ପ୍ଲସ୍ 13 ସ୍କୋୟାର, ଏଇଭଳିଆ କ'ଣ 30 20ର ସ୍କୋୟାର ପର୍ଯ୍ୟନ୍ତ ଅଛି। ଏ ଅଛି ନା ନାହିଁ? ମୁଁ କ'ଣ ଲେଖୁଛି ଏଠି ଦେଖନ୍ତୁ, 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର 20ର ସ୍କୋୟାର ମାଇନସ୍, ଏଇଟାକୁ ଏଇଭଳିଆ ଆକାରରେ ମୁଁ ଲେଖୁଛି, ମାଇନସ୍ 1 square plus 2ର square plus 3ର square 10 square. Okay, ସରି, ଏଇଟା ଆପଣଙ୍କର କ'ଣ? ଏଇଟା ଆପଣଙ୍କର ମାଇନସ୍। ହଁ, ଏଇଟା ମାଇନସ୍ ହେଲା। ଏଇଭଳିଆ ମୁଁ ଲେଖିପାରିବି କି ନାହିଁ ମୋତେ କୁହନ୍ତୁ। ମୁଁ କ'ଣ କଲି ଦେଖନ୍ତୁ। ଏଇଥିରେ ଏଇଠି ଧର ଆପଣଙ୍କର ଗୋଟେ ବାଡ଼ି ଅଛି। ଓକେ, ଏ ବାଡ଼ିର କେତେ? ଏ ବାଡ଼ି 1ରୁ ଆରମ୍ଭ ହେଇକିରି ଏ ବାଡ଼ି ଆପଣଙ୍କର 20ରୁ ସରିଛି, 20ରେ ସରିଛି। ଏଇଠି ଅଛି 11। ଓକେ, ମୋର କ'ଣ ଦରକାର? 11 20 ଯାଏଁ ଦରକାର। 11 20 ଯାଏଁ ଦରକାର। ତ ମୁଁ କ'ଣ କଲି? 1ରୁ 20 ଯାଏଁ ନେଇଗଲି, 1ରୁ 20 ଯାଏଁ ନେଇଗଲି। ସେଥିରୁ ପୁଣି 1ରୁ କେଉଁ ଯାଏଁ ନେଇଗଲି? 1ରୁ 10 ଯାଏଁ ନେଇଗଲି। ତ 1ରୁ 20ଟା ଫୁଲ୍ ନେଇ ସାରିଲା ପରେ, 1ରୁ 20 ଥର ଆଡ଼ୁ ନେଇଗଲା ପରେ, ସରି, 1ରୁ 10 ଯାଏଁ ନେଇ ସାରିଲା ପରେ ଆଉ କ'ଣ ବଳିବ? ଯାହା ବଳିବ ସେଇଟା 10ରୁ 11ରୁ 20 ନା ନାହିଁ? 1ରୁ 20 ପର୍ଯ୍ୟନ୍ତ ଫୁଲ୍ ଥିଲା, 1ରୁ 10 ଯାଏଁ ମୁଁ ଫେଡ଼ିଦେଲି, ସେଥିରୁ ଆଉ ଯାହା ବଳିବ ସେଇଟା 11ରୁ 20 ନା ନାହିଁ? ବୁଝିପାରିଲେ ତ ମୁଁ କ'ଣ କଲି? ତ କାହିଁକି ମୁଁ ଏମିତି କଲି? ମୁଁ ଏମିତି କରିଦେଲେ ମୁଁ ଏଇ ଫର୍ମୁଲାଟା ପକାଇ ପାରିବି। ସବୁ କ୍ରମାନ୍ୱୟରେ ରହିଗଲେ ମୁଁ ଏଇ ଫର୍ମୁଲାଟା ପକାଇ ପାରିବି। ଏଠି ମୋର ଏନ୍ ହେଇଗଲା କେତେ? ଏନ୍ ହେଇଗଲା ମୋର ଏଠି 20। ଏଠି ମୋର ଏନ୍ ହେଇଗଲା କେତେ? ଏନ୍ ହେଇଗଲା 10। ମୁଁ ଏଇ ଫର୍ମୁଲାଟା ପକାଇ ପାରିବି, ସେଇଥିପାଇଁ ମୁଁ ବେପାରଟା କଲି। ଓକେ, ତ ଏଠି ଦେଖନ୍ତୁ ଆମର ଫର୍ମୁଲା କ'ଣ? ଫର୍ମୁଲାଟା ଆପଣଙ୍କ ମୁହଁରେ ଥିବା ସବୁବେଳେ ଦରକାର। Okay, 1/6 n into n plus 1। N କେତେ ହେଲା? 20 into n plus 1 21, into 2 n plus 1। ତ କେତେ ହେଇଯିବ? 2 ଏନ୍, 20 ଦୁନେ 40, ପ୍ଲସ୍ 1 କେତେ ହେଇଯିବ? 41। ମାଇନସ୍ ଏଠି କ'ଣ ସେଇଭଳିଆ 1/6, ଏଇଟା ବ୍ରାକେଟରେ ରଖନ୍ତୁ, ଭଲ ଲାଗିବ ଦେଖିବାକୁ। ଏଇଟା କେତେ ହେଇଯିବ? 10। ତ n into n plus 1 11 into 2 n plus 1, 10 ଦୁନେ 20 ପ୍ଲସ୍ 1 21। ଠିକ୍ ଅଛି। ତ ଏଠି କ୍ୟାନସଲ୍ ହେଉଛି ନହେଲେ ଦେଖିବେ, ନହେଲେ ଡାଇରେକ୍ଟ କ'ଣ ଗୁଣିକିରି ଆମେ ହରିଦେବା। ଏଠି ଧର 3 ଦୁନେ 6, 3 ସତା 21, 2ରେ କାଟି ଦିଅନ୍ତୁ, ଏଠି ରହିଯିବ 10। ହଁ, 10। ତ ଏଠି କେତେ ହେଇଗଲା ଆପଣଙ୍କର? 7 କେ 7, 7 28, 10 ଅଛି 70, ମାଇନସ୍ ଏଠି 3 ଦୁନେ 3 ସତା 2 ପଞ୍ଚା, ଏଠି କେତେ ରହିଗଲା? ଏଠି 7 ପଞ୍ଚା 35, 11 ପଞ୍ଚା 55, 5 4 5, 11 ତିରି 33, 5 38। ପୁଣି କ'ଣ କରିବା? ଫେଡ଼ିଦେବା। ଓକେ, ଏଠି ରହିଗଲା 5, ଏଠି ରହିଲା କେତେ? 6, 16 8 ଗଲେ 8, ଏଠି ରହିଲା କେତେ? 7ରୁ 3 ଗଲେ 4। ଠିକ୍ ଅଛି, ଏଠି 2, 2485, 2485 କୋଉଠି ଦେଖନ୍ତୁ, option B is your correct answer. Okay, କେମିତି ଏଇ ଟ୍ରିକ୍ ଆପଣ ସବୁବେଳେ ମାଇଣ୍ଡକୁ ସବୁବେଳେ ମାନେ କ'ଣ ସଜାଗ ରଖୁଥିବେ, କେତେବେଳେ କ'ଣଟା ଆପ୍ଲାଏ କଲେ ଆପଣ ଫର୍ମୁଲାଟା ଆପ୍ଲାଏ କରିପାରିବେ, ସେଇ ଅନୁସାରେ କାମ କରିବେ। ଯେତେ ବି ଏଇଭଳିଆ କୋଶ୍ଚିନ୍ ପାଉଛନ୍ତି, ଆପଣ ବହୁତ ବହୁତ ପ୍ରାକ୍ଟିସ୍ କରନ୍ତୁ। ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଏପି ଜିପିରେ ଯେଉଁ ସିରିଜ୍ ଆରେଞ୍ଜ ହେଇଯାଉଛି, ଆଉ କେଉଁ ସିରିଜ୍ରେ ବି ଅଛି, ତାକୁ ଆମେ ଏପି ଜିପିରେ କେମିତି କନଭର୍ଟ କରି ଭାଙ୍ଗିକିରି କରିପାରିବା, ସେ କୋଶ୍ଚିନ୍ ସବୁ ଯେଉଁଠି ପାଉଛନ୍ତି ପ୍ରାକ୍ଟିସ୍ କରନ୍ତୁ। ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ମୋତେ ମେଲ୍ରେ ପଠାନ୍ତୁ। ମେଲ୍ ଆଇଡ଼ି ଆପଣ ଚ୍ୟାନେଲ୍ର ଏବାଉଟ୍ ସେକ୍ସନରେ ପାଇଯିବେ। ଓକେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓ ଦେଖିବା ଫ୍ଲୋରେ ଲାଇକ୍ କରିବାକୁ ଭୁଲିବେନି। ଯଦି ଆପଣଙ୍କୁ ଭଲ ଲାଗୁଛି କ୍ଲାସ୍ ଗୁଡ଼ା, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ଜଣାଇବେ ଭିଡ଼ିଓ ସେୟାର କରି। ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରି ଭିଡ଼ିଓ ଦେଖୁଥିବାରୁ। Take care, friends.